ଭାଇମାନେ, ରିଆକ୍ସନ୍ ଦେଖିବା ପାଇଁ ଷ୍ଟାର୍ଟ ହେଇଯାଉ ଏଇନା ତ।
ଯାଇପାରିବନି, ଦୁଇଟା ଅଛି, ଛାଡ଼। ଭାଇ, ଖୁସି ଲାଗିଲା ଭାଇ। ଲେଫ୍ଟ ଲେଫ୍ଟ ଲେଫ୍ଟକୁ ପଳେଇବ, ବଡ଼ ବଜାର ପଟେ ହେଲା, ବଡ଼ ବଜାର ପଟେ। ବାह ବାह ବାह, ଭାଇ।
ହଷ୍ଟେଲ ପିଲା ଆମେ ଛାତ ଉପରେ ଥିଲେ ଦେଖିବ ଆଡ଼େ ଦୋକାନ ଯିବା କହିକି ଦୌଡ଼ି ପଳେଇ।
जलवा है हमारा यहाँ।
ଆଜିକା ରାଇଡ଼୍ରେ ଆମେ ଅଛେ ଚାରିଟା, ତିନିଟା R15 ଆଉ ବେନେଲି 600। ଆଉ କିଛି ପିଲାକୁ ଡାକିଥିଲି, ସେମାନଙ୍କର କିଛି କାମ ପଡ଼ିଗଲା, ଆଉ କିଛି ପିଲା ଭୁବନେଶ୍ୱର ପଳେଇଛନ୍ତି। ତ ଠିକ୍ ଅଛି ଭାଇମାନେ, ଆଗେଇଲେ ଦେଖିପାରୁଥିବ ଭାଇମାନେ, ରଥ ପାଇଁ ଆମ ବାରିପଦା ଭିତରେ, ଯେଉଁଟାକି ଆମ ଦ୍ୱିତୀୟ ଶ୍ରୀକ୍ଷେତ୍ର ଓଡ଼ିଶାର ଜଗନ୍ନାଥ ଠାକୁରଙ୍କର। ଟିକେ ମେଳା ଟିକେ ବହୁତ ଜୋରସୋରିଆ ଭିଡ଼ରେ ରହୁଛି, ଆଉ ସେଥିପାଇଁ ରୋଡ଼ ସବୁ ଟିକେ ଭିଡ଼ ବି ରହୁଛି। ଭାଇ, ପାଗ ବି ଆଜି ବହୁତ ବଢ଼ିଆ କରୁଛି। ଟିକେ ସମୟ ପୂର୍ବରୁ ବହୁତ ବର୍ଷା ପଡ଼ୁଥିଲା। ଆଉ ଜାଣିଛ, ଏଇଟା ମନସୁନ୍ ସିଜନ୍, ମାନେ ବର୍ଷା ତ ରହିବ ଯାହା ହେଲେ ବି। ସେଇ ଭିତରେ ଆମକୁ ରାଇଡ଼୍ ବି ମାରବାର ଅଛି। ଟିକେ ଫାଙ୍କା ହେଇଗଲା ମାନେ ରାଇଡ଼୍ ତ ମାରବାର ଅଛି ନା। ଆଜି ସବୁ ଗିଅର ଅପ୍ରେ ଅଛନ୍ତି ସବୁ ପିଲା, ବହୁତ ଖୁସି ଲାଗୁଛି। ଭାଇମାନେ ଦେଖୁଛ, ଡବଲ ଡବଲ ସାଇଲେନ୍ସର R15ର, ଗୋଟେ ଫୁଲ୍ ସିଷ୍ଟମ୍, ଗୋଟେ ସ୍ଲିପ୍ ଅନ୍ ଲାଗିଛି। ଭାଇ, ସାଉଣ୍ଡ ବହୁତ ବଢ଼ିଆ ଅଛି। ଆମ ସବୁ ଗାଡ଼ିରେ ଏକ୍ଜଷ୍ଟ ଲାଗିଛି, ଜଣା ହିଁ ଏକ୍ଜଷ୍ଟ ଲଗେଇନି। ବହୁତ ମସ୍ତ। ସଣ୍ଡେ ରାଇଡ଼୍ ହିଁ ସବୁଠୁ ବେଷ୍ଟ ଥାଏ ଆଉ ସବୁଠୁ ବେଶୀ ମଜାଦାର ବି ଥାଏ। ଆଉ ଏବେ ଲାଗିଛି ଆଗରେ 360, 360ର ଭ୍ୟୁ ନେଇଯିବା। ଖରାପ ସିନ୍, ଖରାପ, ପୁରା ସିନ୍ ଖରାପ। କି ପାଇଁ ନା ଅଲରେଡ଼ି ଆଗ ପଟେ ବର୍ଷା ହେଇଯାଇଛି। ଯିବା ନା ନାହିଁ ସେଟା ମୁଁ ଭାବୁଛି। ଯଦି ବର୍ଷା ପିଟି ଦେଇଥିବ ଯିବାନି। ଦେଖୁଛ ତ, ଏଇଆ ତ ରାଇଡ଼ର ମଜା ସବୁ ଖରାପ ହେଇଯାଏ ଆମର। ଆଉ କି ହଉ, ଚାଲ ଯିବା, ଯିବା, ନିହାତି ଯିବା, ନିହାତି ଯିବା। ଏଇଗାର ସବୁଠୁ ବେଶୀ ମଜା। ଆରେ ଆରେ, ସ୍ଲିପ୍ ହଉଛି, ସ୍ଲିପ୍ ହଉଛି, ଚକ ସ୍ଲିପ୍ ହଉଛି। ରାଇଡ଼ରେ ସବୁଥର ଭଳିଆ ଏଥର ବି ବର୍ଷା ପଡ଼ିଯାଇଥିଲା, ଦେଖିବ ତ ଓଦା ହେଇଯାଇଛି ରାସ୍ତାଘାଟ ପୁରା। ତ ତାପରେ ଆମେ ଏବେ ଠିଆ ହେଇଥିଲେ, ଗୋପ୍ରୋ ଇନଷ୍ଟା 360 ଖୋଲିଦେଲି। ଗୋପ୍ରୋଟା ଲାଗିଛି, ଗୋପ୍ରୋଟା ବି ଓଦା ହେଇଯାଇଥାନ୍ତା। ଏବେ ମୁଁ ଖୋଲି ଦେଇଛି, କାହିଁକିନା ୱାଟରପ୍ରୁଫ୍ କେସ୍ ରଖିନି ମୁଁ ନା, ତ ସେଇଥିପାଇଁ ମାଇକ୍ଟା ଲାଗିଛି, ସେଥିପାଇଁ ୱାଟରପ୍ରୁଫ୍ ହେଇପାରିବନି। ତ ଠିକ୍ ଅଛି, ଚାଲ ଆଗକୁ ଆଗେଇ ଯିବା ପୁଣି ଆଉଥରେ। ଚାଲ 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 ଚାଲ। ବର୍ଷା ହେବ, 3 ମାସ ଗାଡ଼ିକୁ ନ ଧୋଇକି ରଖ। ଦେଖୁଛ ଭାଇ, ରିଏକ୍ସନ୍ ପୁରା ଅଲଗା ଲେବୁଲରେ। ଚାଲ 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 ଚାଲ। ମୋତେ ଲାଗୁଛି, ଫିଲ୍ ବି ହେଉଛି ଯେ କାଦୁଅ ପାଣି ଛାଟୁଛି ବୋଲି। ଅଲରେଡ଼ି ମୋର ମଡ଼ଗାର୍ଡ଼ ଫଡ଼ଗାର୍ଡ଼ କିଛି ନାହିଁ ନା, କମ୍ପାନୀ ବି ଦେଇନି ମୋତେ ମଡ଼ଗାର୍ଡ଼ ଗୋଟେ କିଣିଲା ବେଳକୁ ଗାଡ଼ି। ତ ଏଇନା ବର୍ଷା ଋତୁଟା ପୁରା ତ ବର୍ଷାରେ ରହିବ, ଆଉ କିଛି ଟେନସନ୍ ନାହିଁ। ସେଟା କିଛି ମାନେ ଭାବିଲେ, କିଛି ଚିନ୍ତା କଲେ ହେବନି ଯେ ଆଉ ସମସ୍ତଙ୍କ ମାଇଣ୍ଡ ଥିବ, ହେ ଗାଡ଼ିଟା କେଚରା ହେଇଗଲା, କେଚରା ହେଇଗଲା। ମୋର ବି ଭାଇ ହେଇଗଲାଣି, ମୋର ବି କ'ଣ କିଛି ଲାଭ ନାହିଁ ଏଇନା ଆମକୁ। ଏ ହେ ଭାଇ, କି କଲ ଭାଇ? କାଦୁଅ ପାଣି ଛାଟୁଛ ମୋତେ। କାହାରି ପଛରେ ରହିବା କଥା ନୁହେଁ, କାହାରି ସାଇଡ଼୍ରେ ବି ରହିବା କଥା ନୁହେଁ। ଆଉ କାଦୁଅ ପାଣି ଛାଡ଼ି ଯାଉଛନ୍ତି। ମାତ୍ର ଏଇଠୁ ଏତିକିରେ ବର୍ଷା ହେଇଥିଲା, ଦେଖୁଛ ତ ଭାଇ, ଆଉ ଆଗ ପଟେ ବର୍ଷା ହେଇନି। ବାহ, ବଢ଼ିଆ, ଇନ୍ଦ୍ର ଦେବତାଙ୍କର ବଢ଼ିଆ କରାମତି। ଆରାମସେ ଏଇନା ବ୍ଲଗିଂ କରିପାରିବା, କିଛି ଟେନସନ୍ ନାହିଁ।
ପାଗ ତ ବହୁତ ସୁନ୍ଦର ହେଇଛି। କେତେ ହେଉଛି ମାନେ ରାଇଡ଼ର ଆଜି ମାନେ ପ୍ଲାନ୍ ପୁରା ବେକାର ହେଇଗଲା ପୁରା ସତରେ। ମୁଁ କହୁଛି, ଦେଖିପାରୁଥିବ ମୁଁ ଏମିତି ଜାଗାରେ କିଛି ଅଛି ଆଉ ସବୁ ମାନେ ସମସ୍ତେ ଆଗେଇ ଯାଇଛନ୍ତି, ମୁଁ କ୍ୟାମେରାକୁ ଖୋଲିକି ଏଠି ଭିଡ଼ିଓ କରୁଛି। ଆଉ ଏଇଟା ଦେଖିପାରୁଥିବ।
1 hour later.
ହେଲା ଯେ ମାନେ ବ୍ଲଗିଂ କରିବା ପାଇଁ ବହୁତ ଅସୁବିଧା ହେଲା, ସେଇଥିପାଇଁ ମୁଁ କହିଲି ଥାଉ, ଆଜି ବ୍ଲଗିଂ କରବାନି, ଏଇଠି ଅଟକେଇ ଦେବା, ତାପରେ ନେକ୍ସଟ ପାର୍ଟ ଗୁଡ଼ା ପାର୍ଟ ପାର୍ଟ କରିଦେବା, କିଛି ପ୍ରୋବ୍ଲେମ୍ ନାହିଁ। ମାନେ ରିଆକ୍ସନ୍ ଦେଖିବା ପାଇଁ ଷ୍ଟାର୍ଟ ହେଇଯାଉ ଏନଠୁ। ଆରେ ଭାଇ, ଆରେ ଭାଇ, ରିଆକ୍ସନ୍ ଷ୍ଟାର୍ଟ। କିଏ ହେଲା? ଯାଇପାରିବନି, ମୁଁ ଯାଉଛି, ଛାଡ଼। ଭାଇ, ରିଆକ୍ସନ୍ କ୍ୟାପଚର, ରିଆକ୍ସନ୍ ଭାଇ ଦେଖ, ଅଲଗା ପ୍ରକାର ରିଆକ୍ସନ୍। ଶୁଣ, ଶୁଣ, ଆଗକୁ ଯାଅ, ଶୁଣ, ତୁମେ ଆଗକୁ ଯାଇକି ଲେଫ୍ଟକୁ ଯିବ, ହେଲା? ଲେଫ୍ଟକୁ ଚାଲ, ଲେଫ୍ଟକୁ ଯିବ। ଭାଇ, ରିଆକ୍ସନ୍ ଦେଖିକି ଖୁସି ଲାଗିଲା ଭାଇ। ଲେଫ୍ଟକୁ, ଲେଫ୍ଟକୁ, ଲେଫ୍ଟକୁ ପଳେଇବ, ବଡ଼ ବଜାର ପଟେ, ହେଲା? ବଡ଼ ବଜାର ପଟେ ବାସ୍। ଭାଇ, ଅଲଗା ପ୍ରକାର ରିଆକ୍ସନ୍। ଆଜି ଆମ ବାରିପଦାର ରଥର ରିଆକ୍ସନ୍ ଦେଖୁଛ ଭାଇ, ଅଲ୍ଟିମେଟ୍ ରିଆକ୍ସନ୍ ଭାଇ। ବାह ବାह ବାହ, ଏତ୍କି ଭିଡ଼ ଦେଖୁଛ ତ ଭାଇ। ଆସ, ସମସ୍ତଙ୍କୁ ଇନଭାଇଟ୍ ମୋର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ବାରିପଦା ରଥରେ। ଭାଇ, ରିଆକ୍ସନ୍ ପୁରା ଅଲଗା ଲେବୁଲରେ ଦେଖ ଭାଇ। ଆଜି ମଜା ଆସିଲା ରିଆକ୍ସନ୍ ଭାଇ। ଆଉ ଥରେ ଆସିତେ ପଡ଼ିବ ମୋତେ ଲାଗୁଛି ରିଆକ୍ସନ୍ କ୍ୟାପଚର୍ ପାଇଁ। ରଥ ବି ବେଶୀ ଦିନ ନାହିଁ। ହଁ, ବହୁତ କଡ଼ା। ଏ ମାନେ ରିଆକ୍ସନ୍ ଦେଖୁଛ, ରିଆକ୍ସନ୍ ଆଗରେ ଭାଇ, ଆଗରେ ବି ମୋତେ ଲାଗୁଛି ବହୁତ ରିଆକ୍ସନ୍ ମିଳିବ। ଶୁଣ ଶୁଣ, ଆଗକୁ ଯାଉ, ଶୁଣ, ତୁମେ ଆଗକୁ ଯାଇକି ଲେଫ୍ଟକୁ ଯିବ, ହେଲା? ଲେଫ୍ଟ ଚାଲ, ରଥ ଭିତରେ ବହୁତ ମଜା ହେଇଥାନ୍ତା ଭାଇ, ଅଲଗା ପ୍ରକାର ରିଏକ୍ସନ୍ ମିଳିଥାନ୍ତା ଏଇଠି। ହେଟ୍ ମିସ୍। ଆମର ଏଇଠି ବାରିପଦାରେ ବର୍ଷରେ ଥରେ ରଥ ହେଉଛି, ବାକି ମୁଁ ଏତିକି ଦିନ ହେଲାଣି ଫକଡ଼ ଭଳିଆ ପଡ଼ିଛି। ବାସ୍, ରିଏକ୍ସନ୍ ଉପରେ ରିଏକ୍ସନ୍ ନେଇଥାନ୍ତି, ବହୁତ ବଢ଼ିଆ ହେଇଥାନ୍ତା ଭାଇ। Miss, miss, miss. ଆଗେଇ ଚାଲ, ଆଗରେ କେଠି ଠିଆ ହବ ବଡ଼ ଦାଣ୍ଡ ପାଖରେ ଚାଲ। ହାଉଲେ ହାଉଲେ, ଏଠି ରେସ୍ ଫେସ୍ କିଛି ନାହିଁ, ଆରାମସେ ପୁରା ଭାଇ, ଆରାମସେ ଏଇଠି ଭିଡ଼ିଓ ଫିଡ଼ିଓ କରବା କି ପାଇଁ ଆଗରେ ଟିକେ ଠିଆ ହେବା, ଖାଇବା। ବହୁତ ଜୋର ସେ ଭୋକ ବି ଲାଗିଲାନି ନା। ବହୁତ ଖତରନାକ ଆସୁଛି ଭାଇ, ସତରେ ମୁଁ କହୁଛି, ଦିଲ ଖୁସ ହେଇଗଲା ରିଏକ୍ସନ୍ର ନେଇକିରି।
1 hour later.
ତ କେତେ ଖତରନାକ ଖତରନାକ ରିଏକ୍ସନ୍ ମିଳିଲା ମୋତେ, ଆଉ ମୁଁ ଅଧାରୁ ପଳେଇ ଆସିଲି ଭାଇ। ସତରେ ମୁଁ କହୁଛି, ବହୁତ ଭିଡ଼ ହେଲା, ବହୁତ ଭିଡ଼ ହେଇଗଲା, ସେଥିପାଇଁ ମୁଁ ପଳେଇ ଆସିଲି। ତ ସମସ୍ତଙ୍କୁ, ମୋର ଭିଉଅର୍ସ ମାନଙ୍କୁ, ମୋର ଫ୍ୟାନ୍ ଫଲୋଇଂ ମାନଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୋତେ ଏତେ ଭଲ ପାଇବା ଦେଉଛ।